ନମସ୍କାର, ଆପଣମାନଙ୍କୁ ଆନନ୍ଦ କିଚେନକୁ ସ୍ୱାଗତ। ଆଜି ଆନନ୍ଦ କିଚେନ ଆଉ ଗୋଟେ ସୁନ୍ଦର ରେସିପି ରହିଛି, ଯାହାକି ବହୁତ କମ୍ ସମୟରେ ଆଉ ବହୁତ ଟେଷ୍ଟି ରେସିପି ରହିଛି। ଆପଣମାନେ ରେସିପିକୁ ପୁରା ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ ଦେଖିଲା ପରେ। ଆଉ ଯଦି ବି ଟିକେ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲଟି ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ଚାଲନ୍ତୁ ଯିବା ମୋ କିଚେନକୁ, ରେସିପି ଆରମ୍ଭ କରିବା। ଚାଲନ୍ତୁ।
ଏଠି ମୁଁ ବନ୍ଧାକୋବିକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ ଏଠି ଆଳୁକୁ ବି ଏମିତି ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆକୁ ମୁଁ ଭଲ ଭାବରେ କାଟି ଧୋଇକି ଏମିତି ରଖିନେଇଛି। ଚାଲନ୍ତୁ ଏବେ ଆମେ କେମିତି ଜଲ୍ଦି ବନେଇବା ସେଇ ପ୍ରୋସେସ୍ରେ। ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଛି, ତାକୁ ଗରମ କରି ନେଇଛି। ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ତେଲଟି ଗରମ ହେଲା ପରେ ସେଥିରେ କୋବି ଗୁଡ଼ିକୁ ଦେଇଦେବା। ପ୍ରାୟତଃ କୋବି ସିଝିବାକୁ ଟାଇମ୍ ଲାଗେ, ସେଥିପାଇଁ ଏଥିରେ ଗୋଟେ ସିଟି ମାତ୍ର ଦେବା। ବେଶୀ ସିଟି ଦେଲେ ଇଏ ବେଶୀ ସିଝିଯିବ। ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ କଭର୍ ଦେଇ ଗୋଟେ ହୁଇସିଲ୍ ଦେଇଦେବା। ଚାଲନ୍ତୁ ଆକୁ କଭରକୁ ବନ୍ଦ କରିନେବା ଆଉ ଗୋଟେ ସିଟି ଲଗେଇଦେବା। ଦେଖନ୍ତୁ, ଗୋଟେ ସିଟି ଆସିଗଲାଣି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏଠି ଦେଖନ୍ତୁ, ମୁଁ ମସଲାରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି ଆଉ କିଛି ଟମାଟରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଠି ମୁଁ ଜିରା, ଧଣିଆ, କିଛି ଗୁଜୁରାତି, ଡାଲଚିନି, ରସୁଣ, ଅଦା ନେଇଛି। ତାକୁ ଚାଲନ୍ତୁ ଗୋଟେ ସୁନ୍ଦର ପେଷ୍ଟ ବନେଇଦେବା। ଏଠି ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ଦେଇକି ବି ବାଟି ପାରିବେ। ଏଠି ଗୋଟେ କଡ଼େଇରେ ମୁଁ କିଛି ତେଲ ନେଉଛି, ପ୍ରାୟତଃ 4ରୁ 5 ଚାମଚ ତେଲ ନେବେ। ତେଲଟି ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବେ। ତେଲଟି ଗରମ ହେଲା ପରେ ସେଥିରେ କିଛି ଚିନି ଦେଇଦେବା। ଚିନିଟି ଦେଲେ ସ୍ୱାଦ ଆଉ କଲର୍ ବହୁତ ଭଲ ଲାଗିଥାଏ। ଚିନିଟି ଦେଖନ୍ତୁ ଲାଲ ହେଇ ଆସିଲାଣି। ଏହି ସମୟରେ କିଛି ଜିରା ଦେଇଦେବା ଫୁଟିବା ପାଇଁ। ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଲା ପରେ ତାକୁ ଟିକେ ଭଲ ଭାବରେ ହାଲକା ବ୍ରାଉନ୍ କଲର୍ ହେବା ଯାକେ ତାକୁ ଭଲ ଭାବରେ ଟିକେ ଜାରି ନେବା। ଦେଖନ୍ତୁ, ଏ ତ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏହି ସମୟରେ କାଟିକି ରଖିଥିବା ଟମାଟରକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମଉଳିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଦେଖନ୍ତୁ, ଟମାଟରଟା ଭଲ ଭାବରେ ମଉଳି ଆସିଲାଣି। ଏହି ସମୟରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସେ ପେଷ୍ଟକୁ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ କଷି ନେବା। ଚାଲନ୍ତୁ ଆକୁ ଟିକେ ହାଲକା ତେଲ ଛାଡ଼ିଲା ଯାକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଇଏ ତ ଭଲ ଭାବରେ ତେଲ ଛାଡ଼ି ଆସିଲାଣି। ଏହି ସମୟରେ ଆମେ ଦୁଇଟି ତେଜପତ୍ର, କିଛି ହଳଦୀ ଗୁଣ୍ଡ, ଆପଣଙ୍କର ଟେଷ୍ଟ ଅନୁଯାୟୀ ଲଙ୍କା ଗୁଣ୍ଡ, ତାପରେ କିଛି ଚିକେନ୍ ମସଲା ଆଉ ଏଠି ଆପଣଙ୍କର ଟେଷ୍ଟ ଅନୁଯାୟୀ ଲୁଣ ଆକୁ ଦେଇ ଆକୁ ଟିକେ ଭଲ ଭାବରେ ଆମେ କଷି ନେବା। ମନେ ରଖନ୍ତୁ, ମସଲାକୁ ଯେତେ କଷିବେ ତା ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଏ ରେସିପିଟା ବି ବହୁତ ଟେଷ୍ଟ ଲାଗିଥାଏ। ଆପଣ ରୁଟି, ଭାତ ସବୁଥିରେ ଆକୁ ଖାଇପାରିବେ। ଦେଖନ୍ତୁ, ଏତିକି ସମୟରେ ତ ତେଲ ଛାଡ଼ି ଆସିଲାଣି। ଏହି ସମୟରେ ଆମେ ଯେଉଁ ସିଝେଇକି କୋବି ଆଉ ଆଳୁକୁ ରଖିଥିଲେ, ଏହି ସମୟରେ ଆମେ ଦେଇଦେବା। କୋବି ଆଳୁକୁ ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଚାଲନ୍ତୁ ଆକୁ ଟିକେ ଭଲ ଭାବରେ କଷି ନେବା ଆଉ ଆକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ନେବା। ଏ ରେସିପିଟି ବହୁତ କମ୍ ସମୟ ଲାଗେ ହେବା ପାଇଁ ଆଉ ବହୁତ ବି ଟେଷ୍ଟି ଲାଗେ। ଆପଣ ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ସେଇ ପ୍ରୋସେସ୍ରେ ନିଶ୍ଚିନ୍ତ ବନାନ୍ତୁ। ଦେଖନ୍ତୁ, ଇଏ ତ ପୁରା ଭଲ ଭାବରେ ମିଶିଗଲାଣି। ଆକୁ କଭର୍ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। ଚାଲନ୍ତୁ କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ତେଲ ତ ଭଲ ଭାବରେ ଛାଡ଼ି ଆସିଲାଣି। ଆଉ ଟିକେ ଆକୁ ଭଲ ଭାବରେ ଗୋଳେଇ ନେବା। ଏ ତ ପୁରା ରେଡ଼ି ହେଇଯାଇଛି। ଏହି ସମୟରେ ଆମେ କିଛି ଗରମ ମସଲା ଦେଇଦେବା ଆଉ କିଛି ଧନିଆ ପତ୍ରକୁ ମୁଁ ଏଠି କାଟିକି ରଖିଛି, ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏ ରେସିପିଟି ବହୁତ ଭଲ ଲାଗେ। ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିବ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଏ ରେସିପିଟି ବହୁତ ଭଲ ଲାଗେ ଆଉ ବହୁତ କମ୍ ସମୟରେ ହେଇଯାଇଥାଏ। ଯଦି ରେସିପି ଆଜିର ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।